ଆଜି ଗୋଟେ ଫ୍ୟାମିଲି ବ୍ଲଗ୍ ହବ ବହୁତ ଦିନ ପରେ। ସମସ୍ତେ ଫ୍ୟାମିଲି ବ୍ଲଗ୍ ମିସ୍ କରୁଛ, ସେଥିପାଇଁ ଗୋଟେ ଫ୍ୟାମିଲି ବ୍ଲଗ୍ ହବ।
କଳା ଦେଖାଯିବ ଏପଟ ସାଇଡ।
ହେ।
ପଡନି ବାପା।
ପଡ଼ିନି।
ଦେଖିଲ ବାପା, ପଡୁଛି।
ନା, ପଡ଼ିନି। ଆଉ ଟିକେ ଜୋର ମାର ହବ, ଖୋଲିକି ଆଉଥରେ ମାରେ। ସେ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଫ୍ୟାମିଲି ବ୍ଲଗ୍ ହବ। ତ ଆମେ ମାନେ ଆକ୍ଚୁଆଲି ସମସ୍ତେ ଯାଉଛୁ ସୁମନ ଘରକୁ। ୟାସିକା, ଆମେ କୁଆଡ଼େ ଯାଉଛୁ? ୟାସି କହିବ।
ସ୍ୱୟଂ ଘରକୁ।
ସ୍ୱୟଂ ଘରକୁ। ସୁମନର ପୁଅ ନା, ବଡ଼ ପୁଅ ନାଁ ହେଉଛି ସ୍ୱୟଂ। ଆଉ ପିଲାବେଳେ ୟାସି ତାକୁ କୁହେ ସୈନମ, ସୈନମ। କୋଉଠି?
ତମ ଫୋନଟା ଦେଲ, ମୋ ଫୋନକୁ ଟିକେ କଲ୍ କରିବି।
ମାସ୍କଟାକୁ ରିପେୟାର କରିବାକୁ ପଡ଼ିବ। ଏଇ ଯେଉଁ ଏଇ ସୂତାଟା ବାହାରିଗଲା, ମାନେ ଏଇ ଯେଉଁ କ'ଣ ଏଇଟା ଇଲାଷ୍ଟିକଟା ବାହାରି ଯାଇଛି। ଏ ସିଟ୍କୁ ପଛକୁ ଦେବାକୁ ପଡ଼ିବ। ବାଏ ବାଏ, ଚାଲୋ ବାଏ।
ତ ମୁଁ ଧରିବି ନା କଣ?
କେତେ ଦିନ ପରେ ଏକାଠି ଯାଉଛୁ।
ବହୁତ ଦିନ ପରେ।
ହେଁ? ବହୁତ ଦିନ ପରେ। ଭଲ, ତମେ ତମ ଘରକୁ ଆସିଲ ଯେ।
ବେଲ ଲଗା।
ତୁ ଆଗ ଲଗା ବେଲ।
ଆଜ୍ଞା ମ୍ୟାଡ଼ାମ।
କୋରିୟରଟା କୋଉଠି କରିଦେଇକି ଯିବା ନା କ'ଣ?
ଏଇଟା ସାଇକେଲ ଦେବା।
କରିଦେଲେ ବେଟର, ସେ ପଇସା
ଚାଲ ସେଇଠି ଡିଟେଲ୍ସ।
ମାମା।
ଏ ପିଲା, ଏ ପିଲା, ଆଇସ୍କ୍ରିମ୍ କ'ଣ? ଏଇନେ ଗଲେ ତୁ ଲଞ୍ଚ କରିବୁ।
ଆଇସ୍କ୍ରିମ୍ ଷ୍ଟିକ୍ ନେଇକି ଆସ।
ଓ ଶୁଣ, ଦିଟା ଆଇସ୍କ୍ରିମ୍ ଷ୍ଟିକ୍ ନେଇ ଆସିବୁ।
Chocolate flavour, chocolate.
ମାନେ ଆସିକି ଆଇସ୍କ୍ରିମ୍ ଖାଇବା ଥିଲା, ମୁଁ କହିଲି ଦିଟା ନେଇ ଆସିବୁ ଆଉ ନିଜେ ବି ଗୋଟେ ବାଡ଼େଇ ଦେବା। ମଣିଷ ମାନେ ଏଇଆ ଭାଇ, ଖାଇବା ପିଇବା ମରିଯିବା ଆଉ କ'ଣ ନା କ'ଣ ୟାସିକା?
ମତେ ଭୋକ ବି ହେଲାନି।
ତୋର ଟାଇମ୍ ହେଇଗଲା ନା? ତ କେତେବେଳେ ଟାଇମ୍ ଖାଇବା ଟାଇମ୍, ଲଞ୍ଚ ଟାଇମ୍?
ୱାଚ୍।
ହଁ ଯେ, କେତେବେଳେ ତୋ ଲଞ୍ଚ ଟାଇମ୍?
1 o'clock ରେ ବେଶୀ ଡେରି ହେଇଗଲା, 2 o'clock ହେଲା।
ଓହୋ, 1 ଆୱାର ତ ଲେଟ୍ ହେଇଯାଇଛି। କ'ଣ କରିବା, କ'ଣ କରିବା କହ? ଡବଲ ଲଞ୍ଚ ଖାଇବୁ ନା କ'ଣ ତୁ?
ନା।
ଆଉ ଡବଲ ଖାଇଦେବୁ। ଆଉ ତ ଡେରି ହେଇଗଲାଣି, ମାନେ ଡବଲ ଖାଇଦେବୁ ଆଉ।
ଡରିଗଲା।
ସୋ ଆଜିର ପ୍ଲାନ୍ ହେଲା ଏଇଆ ଯେ ଆମେ ଟିକେ ସୁମନ ଘରକୁ ଯିବା, ଆସି ଟିକେ ସ୍ୱୟଂ ଫୟମ ସାଙ୍ଗେ ଖେଳିବ। ଆମର ବି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଇଯିବ। ମାନେ ମୁଁ, ସୁମନ, ସବିତା, ମାମା, ଆମେ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର ବହୁତ ଦିନ ପରେ ହେଉଛି। ଇନଫ୍ୟାକ୍ଟ ମୋତେ ଲାଗୁଛି ତ ବର୍ଷେ ଖଣ୍ଡେ ହେଇଗଲାଣି। ତାପରେ ସୁମନ ହେରିକା ଏଇନେ ବର୍ତ୍ତମାନ ନୂଆ ଘରକୁ ସିଫ୍ଟ ହେଇଛନ୍ତି। ସେଇ Z1ରେ ହିଁ ପ୍ରଥମେ ଥିଲେ, ଆଗରୁ ରେଣ୍ଟରେ ଥିଲେ, ଏବେ ନିଜ ଘର କିଣିକି ଯାଇଛନ୍ତି। ତ ଘରର ଇଣ୍ଟର ଫିଣ୍ଟର ବି ବହୁତ ବଢ଼ିଆ କରିଛନ୍ତି। ତ ସେଇଟା ବି ମାମା ବି ଘର ଦେଖିନି, ତ ସେଠିକି ଯିବା। ମୁଁ ତ ବହୁତ ଥର ଗଲିଣି। ଆମର ରାତି ଫାତି ସେମିତି ପାର୍ଟି ଫାଟି ହୁଏ ରାତିରେ। ଏ ହେଉଛି କଥା, ଆଉ କ'ଣ ଯିବା ଆଉ କ'ଣ?
ମୁଁ ବି ଦେଖିନି।
ତୁ ବି ଦେଖିନୁ? ତୁ କାହିଁ ଦେଖିନୁ?
ଜାଣିଥିଲି ନେକ୍ସଟ ହୋମ୍ ସିଫ୍ଟ ହବ।
ସିଫ୍ଟ ହବ?
ହଁ।
ହଁ, ତୁ ଯାଇନୁ କାହିଁକି ତାହେଲେ? ତୋ ଭୁଲ, କାହିଁ ଯାଇନୁ? ନା, ମୁଁ କିଛି ଭୋକ ହେଇନି, ମିଛ କଥା।
ମାନେ ବହୁତ ଭୋକ ହେଲାନି, ଖାଇବି, ଭୋକ ହେଲାନି, ଖାଇବି।
କ୍ୟାମେରା ଖାଇଦେ।
ନା, ମୁଁ କ୍ୟାମେରା ଖାଇବିନି, ମୋର ଭଲ ଲାଗେନି କ୍ୟାମେରା ଟେଷ୍ଟ।
ଭିଜିଟର ପାର୍କିଂରେ ଲଗେଇବା, ଭୁଲ ଜାଗାରେ ଆମେ ପାର୍କିଂ କରିଛୁ ହେଲା। ଏ ଲୋକ କମ୍ପ୍ଲେନ୍ କରିବେ, ବେଲ୍ଟ ଲଗେଇନ ଭାଇ, ଗାଡ଼ି ଚଲାଉଛ। ଭାଇ, ପାର୍କିଂରେ ଗାଡ଼ି ରଖୁଛି, ବେଶୀ କେହି କହିବା କିଛି ଦରକାର ନାହିଁ, ହେଲା।
ୱାଗନର ସାଇଡରେ ସେଠି ଆଗଟା।
ରିଭର୍ସ ଲଗେଇଦବା, रिवर्स में लगा देंगे। ଆଜି ଏମିତି ପାର୍କିଂ ଲଗେଇବି, ଆସିବ ବାହାରି ପାରିବନି ଭିତରୁ, ହେଲା। ଠିକ ଅଛି, ଆସିକା ଆଉ ବାହାରି ପାରିବନି।
ମୁଁ ପଛ ଏପଟେ ବାହାରିବ।
ତୁ କୋଉ ପଟେ, ତୁ କୋଉ ପଟେ ବାହାରି ପାରିବୁନି, ସେମିତି ଲଗେଇବି। ଆସିକା, ତୁ ସେ ବ୍ୟାଗଟା ଧରିକି ଯାଉନୁ।
ନା, ଭାଡ଼ି।
ଭାଡ଼ି ଭାଡ଼ି କ'ଣ କିରେ ପିଲା, ଭାଡ଼ି କ'ଣ? ଚାଲ, ବନ୍ଦ କର। ଆସ୍ତେ ଆସ୍ତେ ଆସ୍ତେ, ଭାଙ୍ଗିଦେବୁ କି? ଅଜାର ଗାଡ଼ି ଭାଙ୍ଗିବୁ, ଅଜା ଖୋପିବ ଯେ। I think right side, I think so, yes, right side. ମୁଁ ବି କନଫ୍ୟୁଜ୍। ଖୋଲ ଖୋଲ, କିଏ ଆସିଛି ଦେଖ। କିଏ ସେ? କିଏ? ସୈନମ। ସ୍ୱୟଂ।
हाँ।
ଆଜି ଭିଡ଼ିଓ ହବ।
वीडियो?
ହଁ।
What? Hello.
हाँ।
नमस्कार।
हाँ।
मेरा नाम है श्री संकेत साहू।
ओके।
और मैं मेरे क्लास में हूँ सायंगन में। मैं 8 साल हूँ और मेरा भाई का नाम शिवान साहू है।
अच्छा, ଆଉ?
और कुछ नहीं।
और कुछ नहीं, बस नमस्कार कर, नमस्ते। ठीक ठीक। କଣ ହବ?
ଏଟା ହଉଛି ମୋ ଟ୍ୟାବଲେଟ ଲେନୋଭୋ 1+4।
ଆଚ୍ଛା, ଠିକ ଅଛି।
और କିଛି ବି ଆପ୍ସ ଅଛି, ଗେମ୍ସ ଅଛି।
ହଁ, ହାଉସ୍ ବହୁତ ଦିନ ପରେ ଆମର ମାନେ ଗୋଟେ ଦେଖା ସାକ୍ଷାତ ହଉଛି ନା କ'ଣ? ତ ଆଜି ଗୋଟେ ପ୍ରୋଗ୍ରାମ ହବ।
କୁହ ଦି ଜଣ ଆଣ୍ଟି, କ'ଣ ରୋଷେଇ କରୁଛ?
ଭାତ ଡାଲମା ହବ, ଖାଇବ ତମମାନେ।
ନାଇଁ ନାଇଁ ନାଇଁ, ଭାତ ଡାଲମା ହବନି।
ବାଡ଼ିଆ ଡାଲମା ହବନି?
ହଉ ହଉ, ତା ସାଙ୍ଗେ ଆଉ କଣ କରିଦବା।
ଆମେ ଆଜି
ହବ, ଆଜି ଗୋଟେ ପାର୍ଟି ଫାର୍ଟି ହବ ଆଉ।
ଆମେ ରହିବୁ।
ଭଲ ପାଟିଟେ ହବ।
ଠିକ ଠିକ, ବଢିଆ, ରେଡି ଆଉ କଣ।
ଆସିବୁ ନା ରହିବ।
नमस्कार, मेरा नाम है श्री संकेत साहू
ଏ ହୋ ହୋ, ସୁସଙ୍କେତ।
और मेरा निकनेम सोयम है और मैं भुवनेश्वर में रहता हूँ।
हाँ,
मेरा एड्रेस है पटिया, भुवनेश्वर, उड़ीसा।
ठीक ଅଛି, ठीक है, सुन, ମୋ କଥା ଶୁଣ।
और मैं
तू ସେଇଟା हो के तुम स्टार बनोगे, ठीक है?
हाँ,
स्टार बनने के बाद तुम्हें क्या करना है?
ଏଇଠି ବସ, ଏଇଠି ବସ।
बॉलीवुड जाना है।
बॉलीवुड जाना है। हाँ,
बॉलीवुड जाके क्या करोगे?
बॉलीवुड।
हाँ।
अरे मैं अपने अच्छे फेवरेट एक्टर से मिलूंगा।
अच्छा, तुम्हारा फेवरेट एक्टर कौन है?
शाहरुख खान है, आमिर खान है, टाइगर श्रॉफ है, ऋतिक रोशन है और वो कौन है?
हाँ। हाँ। अच्छा, और अमरीश पुरी? अच्छा, वो पता नहीं। अमिताभ बच्चन?
हाँ, और अभिषेक बच्चन।
अमिताभ बच्चन। अच्छा, ठीक है। अभिषेक बच्चन तो अभी वो फिल्म में काम नहीं करते हैं, वो छोड़ दिए। वो अभी स्कूल जा रहे हैं पढ़ाई करने के लिए।
नहीं, वो स्कूल में नहीं, वो तो एक्टर ही है।
एक्टर है क्या?
हाँ।
अच्छा, ठीक, सही बात है। यासिका, कौन स्वयं कौन କହୁଛି, तुमको क्या करना है? स्टार बनना है?
ହଁ, ଏବେ ଷ୍ଟାର ବନିବ।
କଣ?
ଷ୍ଟାର ସେ ବନିବ କହୁଛେ।
ଆଉ ସିଏ କହୁଛି, ତୁ କଣ କହୁଛୁ କହ। ନାଇଁ, ତୁ ଚଢନା ସେଟା ଉପରେ, ଏଇଟା ସୋଫା ଉପରେ ଚଢିବନି।
ମୁଁ କଣ ବନେଇବି?
ହଁ।
ମୁଁ ଗୋଟେ ପୁଲିସ ବନେଇବି, ସମସ୍ତଙ୍କୁ ଜେଲରେ ବସେଇ ଦେବେ।
ଜେଲ୍? ଆଗ କାହାକୁ ଜେଲରେ ପଡ଼ିବୁ?
ଶୋଇପଡ଼ିଲେ।
ଆଗ
ଏଇ ଏଇ, ତଳେ ତଳେ ଟିକେ ଉପରେ ସୋଫାରେ ଟିକେ।
ଆଗ ପାପାକୁ।
ପାପାକୁ ଜେଲରେ ପୁରେଇବୁ? ଏଇଆ ତୁ କରିବୁ ପୋଲିସ ହେଇକି? ସେ ପାପାକୁ ଜେଲରେ ପୁରେଇବୁ କହିଲାଣି।
ଯେ ସବୁ ଆଗେ ସବୁ ଚୋରକୁ ଜେଲ ଦେବେ।
ହଁ, ହଉ ତାହେଲେ ଠିକ ଅଛି, ହଉ ଆଉ ଚୋର ଆସିଲେ ପୁରେଇବୁ ଆଉ।
ଚୋରକୁ ପୁରା ମାରିକି ଜେଲ ପକେଇବି।
କୁଆଡ଼େ ଗଲା ସିଏ? ଆରେ ଗଲା କୋଉଠି କିରେ? ଏଇ ରେ, ହାତ ଚାପିବ, ଥାଉ।
ଆରେ ହର୍ଲିକ୍ସ ଉପରେ ଜଲ୍ଦି ବିଲ୍ 1 ମିନିଟ୍ ଫୁସ୍।
ଫୁସ୍?
ହଁ।
1 ମିନିଟ୍ରେ?
ହଁ, ହର୍ଲିକ୍ସ ପିଇଦେଲି, ଚମତ୍କାର ହେଇଗଲା।
ଆରେ, very good, very good, very good, very good. ଆଜି ଏତେ ଦିନ ପରେ ପିଲା ଗୁଡ଼ା ବି ଦେଖା ଯାଉଛନ୍ତି, ତ ସେମାନଙ୍କର ବି ଗୋଟେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଚାଲିଛି। ଆଉ କ'ଣ, ଦି ଜଣ ଯାକ ଖେଳିବାକୁ ଯାଇଥିଲେ ସ୍ୱୟଂର ୟାସିର ବାହାରକୁ। ୟାସି ଟୋଟାଲ ଆଜି ପର୍ଯ୍ୟନ୍ତ କେବେ ଏକା ଯାଇନି ଖେଳିବା ପାଇଁ, ଫାର୍ଷ୍ଟ ଟାଇମ୍ ଗଲା ସ୍ୱୟଂ ସାଙ୍ଗରେ।
मुझे स्टार नहीं बना, मैं हुंडई शोरूम का ओनर बन रहा हूँ।
हुंडई का?
हाँ, क्योंकि मुझे टोयोटा शोरूम पसंद नहीं है, मुझे बस हुंडई पसंद है बस।
क्यों टोयोटा शोरूम? ଆଚ୍ଛା, ହେଲା ଆଉ ତାହେଲେ ଠିକ ଅଛି, ଫାଇନାଲ ହେଇଗଲା ତାହେଲେ, ହୁଣ୍ଡାଇ ଶୋରୁମ୍ ଓନର ହେଲା, ଠିକ ଅଛି।
हाँ, मैं गाड़ी भेजूंगा सबको।
ହଉ ତାହେଲେ ଚାଲ। ହଁ, सबको से ଗାଡ଼ି ବେଚୁଗା। ହଁ, ଆଉ ତାହେଲେ ସର୍ଟ ତାର ଏ।
ତାର କ୍ୟାରିୟର ପ୍ଲାନ୍ ସର୍ଟେଡ।
नेताजी, ओ नेताजी, नेताजी।
ଇନ୍ ଆଣ୍ଡ ଆଉଟ୍ ଗୋଟିଏ ଦୋକାନ ଯୋଉଟା କି ଟିକେ।
ହେଉ ବୋ, କଣ ଚାଲିଛି? ଇଏ କଣ ଏଇଟା?
Bedroom, kids bedroom.
Kids bedroom. ହଉ ତାହେଲେ ଠିକ ଅଛି, ଆସେ।
मामा।
ବଡ଼ ବେଡରୁମ୍ ଯେ।
ବଡ଼ ବେଡରୁମଟା ଆମର ତାହେଲେ ଘରେ ଗୋଟେ ଏମିତି ଲଗେଇଦେବା।
ହଁ।
ଓକେ, କରିବା, ଠିକ ଅଛି, ଆସ।
ମା ଉପରେ ଶୋଇବ, ତଳେ ଶୋଇବ।
ହଁ, ମା ଉପରେ ଶୋଇବ, ମା ଛାତ ଉପରେ ଯାଇକି ଶୋଇବ।
ଚୁପ୍।
ସ୍ୱର୍ଗାୟ କନ୍ନିଦରୁ ବରଲୁ, my heart is beating tak dhimita. Show ଭାଇମାନେ, ବର୍ତ୍ତମାନ ଜିନିଷ ହେଲା ଏଇଆ ଯେ ଓଡ଼ିଶା ଟ୍ରିପ୍ ଖତମ, ମାନେ ଖତମ ନୁହଁ, ମାନେ ଏଇ ଏପିସୋଡ଼ଟା ଖତମ। ତ କାଲି ସକାଳୁ ପୁଣି ଫ୍ଲାଇଟ୍ ଅଛି, ଯିବୁ ଆମେ ବାଙ୍ଗାଲୋର। ତାପରେ ବାଙ୍ଗାଲୋରରେ କିଛି ଦିନ ରହିବୁ। ତାପରେ ଗୋଟେ ବଡ଼ ପ୍ଲାନ୍ ହେଉଛି, ମେ ବି ପସିବିଲିଟିଜ୍ ଏଇଆ ଅଛି ଯେ ଆମେମାନେ ଗୋଟେ ମନାଲି ଆଉ ସେପଟେ ଗୋଟେ ସ୍ନୋ ଡ୍ରାଇଭ୍ ହେବ। ତ ସ୍ନୋ ଡ୍ରାଇଭ୍ ପାଇଁ ଆମ ନେକ୍ସନ୍ ତ କାମ ନୁହଁ, ଆଦିର ଗାଡ଼ି ନେଇକି ଯିବାର ପ୍ଲାନ୍ ଅଛି। ତ ସେଇଟା ହେଉଛି ନେକ୍ସଟ ପ୍ଲାନ୍। ତ ହେବ ନ ହେବ ଦେଖିବା। କ'ଣ ଏବେ ବର୍ତ୍ତମାନ କ'ଣ ଦିଲ୍ଲୀ ଫିଲ୍ଲି ସାଇଡ଼୍ରେ କ'ଣ ଲକଡାଉନ୍ ଫକଡାଉନ୍ ବହୁତ ମାନେ ହେବାର ଅଛି। କିନ୍ତୁ ଯାହା ବି ହଉ, ପ୍ଲାନ୍ ହେବ ଆଉ କ'ଣ, ପ୍ଲାନ୍ ହେଲେ ଯିବୁ ଆଉ କ'ଣ। ବାକି ଜେସନ୍ ପାଜି ବି ଗୋଟେ ବଡ଼ ରାଇଡ଼୍ଟେ କରୁଛନ୍ତି, ତ ଚାନ୍ସେସ୍ ଆର୍ ଦେୟାର କି ସେ ବାଙ୍ଗାଲୋର ଆଡ଼େ ବି ଆସିବେ ବୋଧେ। ଯାହା ବି ହଉ, ତାଙ୍କର ସବୁ ପ୍ଲାନ୍ ଯାହା ହେବା କଥା ହେବ, ଆମେ କାଲି ବାହାରିବୁ। So with this we would like to end this vlog. ବାକି ପୁରା ଟୋଟାଲ୍ ପ୍ଲାଟଫର୍ମ ଚେଞ୍ଜ ହେଇଗଲା ହେଲା, ଆଇଫୋନ୍କୁ I watch, ଆଣ୍ଡ୍ରଏଡ଼୍କୁ ବାଇ ବାଇ, ଚେଞ୍ଜ ହେଇଗଲା, ମାନେ 4x4। ତ ନେଇକି ଗୋଟେ ସ୍ନୋରେ ଡ୍ରାଇଭ୍ ହେବ ପୁରା ଟୋଟାଲ୍ ମନାଲିରେ 15-20 ଦିନ ରହିବ ଏଥର ପ୍ଲାନ୍। ମାନେ ଗୋଟେ ଅଲଗା ପ୍ରକାର ମନାଲି ମାନେ ଦେଖାହେବ, ଯେଉଁଥିରେ ମାନେ total white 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 colour Manali ଦେଖାଯିବ। ତ ସେ ହେଉଛି ପ୍ଲାନ୍ ପ୍ରୋଗ୍ରାମ୍। ଦେଖିବା, ଡେଟ୍ ଫେଟ୍ କିଛି ଫାଇନାଲ୍ ହେଇନି, କିନ୍ତୁ ହେବ ଯାହା ବି ହଉ।
With this, we would like to end this vlog. ନମସ୍କାର, ଜୟ ଜଗନ୍ନାଥ। କି ଆପଣମାନେ ଭାବୁଥିବେ ମୁଁ କ'ଣ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ଘରେ ବସିଛି। ତ ଏଇନେ ଜଷ୍ଟ ଯାଇଥିଲୁ ସକାଳୁ ଗୋଟେ ରାଇଡ଼୍ରେ, ଏମିତି ଗୋଟେ ଛୋଟିଆ ଗୋଟେ ମାନେ ରାଇଡ଼୍ଟେ କରିଦେଲୁ। ବ୍ରେକଫାଷ୍ଟ କିଛି ମିଳିଲାନି। ମିଳିଲାନି କ'ଣ, ମାନେ ଦହିବରା ଆଳୁଦମ ଦେଖାଗଲା ତ ବାଡ଼େଇ ଦେଇକି ପଳେଇ ଆସିଲୁ ମୋର ସ୍ୱୟଂର। ସକାଳୁ ସକାଳୁ ସ୍ୱୟଂର ମୋର ଦହିବରା ଆଳୁଦମ ମାଡ଼ ହବ। ଆଁ ପୁରା ସକାଳୁ ନା କ'ଣ? ସ୍ୱୟଂ ଖାଲି ସବୁବେଳେ ସ୍ୱୟଂ ହେଲା ଚୁଟିଟାକୁ ତାର ସଜାଡ଼ିଲା। ଆଉ ଆମର ତ ଚୁଟି ନାହିଁ, ଆଉ କ'ଣ କରିବା? ସାନିଟାଇଜର ଟିକେ ପକେଇଦେବା, ହାତରେ ଖାଇବା। ଗ୍ଲୋଭ୍ସ ପିନ୍ଧିନି ନା, ବହୁତ ବେଶୀ ମାଟି ମାଟି। ରେଡ଼ି ଆଉ ଆଳୁଦମକୁ ଦହିବରା ସକାଳୁ ସକାଳୁ।
ଯୋଉ ବି ମେଡିସିନ କହିବ ଅଛି।
ସବୁ ମେଡ଼ିସିନ ନେଇକି ବୁଲୁଛ?
ଆଲେ।
ହଁ।
ORS ଅଛି, ବ୍ୟାଣ୍ଡେଡ୍ ଅଛି, ଏଇଟା ଅଛି, ସେଇଟା ଅଛି, ସବୁ।
ରେଡ଼ି ଆଉ ଦୋକାନ ଧରିକି ବୁଲୁଛ, ଆଉ କ'ଣ ଅଛି? ଠିକ୍ ଠିକ୍।
ନାଇଁ, ଇନ୍ କେସ୍ Of emergency.
ହଁ, ଏଇ ଯୋଉ ଆମ ଟେନସନ୍ ହେଲା ଷଣ୍ଢଟା କାଳେ ଗାଡ଼ି ଗଳେଇ ଦବ। ରେଡ଼ି ହେଇଗଲା ଆଉ କଣ?